ଆଜି ମୁଁ ଆପଣଙ୍କୁ ବିନା ପିଆଜ ରସୁଣରେ ଆଳୁ ପୋଟଳ କୋରମା ଦେଖେଇବି, ବହୁତ ହି ବଢ଼ିଆ ଲାଗେ। ଆଉ ତା ପାଇଁ ଗୋଟେ ମସଲା ବି ଦେଖେଇବି, ଯେଉଁ ମସଲାଟା ଏଇ ତରକାରୀରେ ପଡ଼ିବ, ଆପଣ ରଖିଦେବେ, ଯେକୌଣସି ତରକାରୀରେ ପକାଇ ପାରିବେ। ଜିରା, ଧନିଆ, ପାନମହୁରି ନେଇକି ୟାକୁ ପ୍ରଥମେ ଭଜା ହେବ। ଭାଜି ସେ 5 ମିନିଟ୍ ଭାଜି ସାରିଲା ପରେ ତାପରେ ଅଲଗା ଜିନିଷ ପଡ଼ିବ। ତେଜପତ୍ର, ଲାଲି ଲଙ୍କା, ଜାଇଫୁଲ, ଲବଙ୍ଗ ଆଉ ଡାଲଚିନି ଆଉ 8ଟା ଖଣ୍ଡେ ପଡ଼ିବ ଗୁଜୁରାତି। ପକାଇ ତାକୁ ଭଲକି ଟିକେ ଭାଜିଦେଲା ପରେ ହ୍ୱାଇଟ୍ ରାଶି, ମାନେ ଧଳା ରାଶି ପଡ଼ିବ। ରାଶି ପଡ଼ିଲେ ତରକାରୀର ଗ୍ରେଭିଟା ବଢ଼ିଆ ଲାଗିବ। ତାକୁ ରଖିଦେଲି, ଥଣ୍ଡା ହେଲେ ଗ୍ରାଇଣ୍ଡ କରାଯିବ। ଆଳୁ ନେଲି, ପୋଟଳ ସେମିତି ହାଫ୍ କେଜି ନେଇକି ଧୋଇ ଦେଇଥିଲି, ଚୋପା ଛଡ଼େଇଥିଲି। ପୁରା ଚୋପା ଛଡ଼ାଯିବନି, ଟିକେ ଚୋପା ରହିବ। ଏମିତି ଚାରି ଫାଳ କରାହେଲା, କିନ୍ତୁ ତଳଟା ରହିବ, ସେ ଗୋଟେ ଫୁଲ ଭଳିଆ ଦିଶିବ। ଆଳୁ ବି କାଟିଦେଲି। ଏବେ ଲୁଣ ହଳଦୀ ଗୋଳେଇକିରି ପୋଟଳଟାକୁ ଭଜା ହେବ। ସେଟା ପୋଟଳଟାକୁ ଫାଷ୍ଟ ଭାଜିଦେବେ, ଯେଉଁ ପାଣି ଅଂଶ ଥାଏ ପୋଟଳର ସେଇଟା ପଳେଇବ ଆଉ ଟେଷ୍ଟଟା ବଢ଼ିଆ ଲାଗିବ। ଏମିତି ଭାଜିଦେଲି, ବେଶୀ ସମୟ ନୁହଁ, ଟିକେ ରଙ୍ଗ ଆସିଲା ମାନେ ଭାଜିଦେବେ। ଏବେ ତେଲ ପକେଇକି, ରିଫାଇନ୍ ତେଲ ପକେଇକି ତେଜପତ୍ର, ଗୁଜୁରାତି, ଲବଙ୍ଗ, ଡାଲଚିନି ପଡ଼ିକି ଟମାଟୋ ପଡ଼ିଲା। ପରିମାଣ ସବୁ ତଳେ ଲେଖା ହେଇଛି, ଦେଖିଦେବେ। ପଡ଼ିକି ତାକୁ ଟମାଟୋ ଟିକେ ସିଝିବ, ଭଲକି ଟିକେ ଭାଜିଦେବେ। ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ଅଦା ପେଷ୍ଟ ୟା ଦେହରେ ପଡ଼ିଲା। ଆମେ ତ ପିଆଜ ରସୁଣ ପକାଇବାନି ନା, ଖାଲି ଅଦାରେ କରିବା। ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପଡ଼ିବ। ପଡ଼ିକି ତାପରେ ଟମାଟୋ ଦୁଇଟାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଟମାଟୋ ତ କାଟିକି ପକେଇଲି ଆଉ ଗ୍ରାଇଣ୍ଡ ବି କରିଦେଇଥିଲି, କାରଣ ଗ୍ରେଭିଟା ବଢ଼ିଆ ଲାଗିବ। ଆଜିକାଲି ଟମାଟୋ ତ ଖଟା ଲାଗେନି ନା। ଏ ଟାଇପ୍ର କରି ଟମାଟର ଗନ୍ଧ ହେଲା ପର୍ଯ୍ୟନ୍ତ 5 ମିନିଟ୍ ଭାଜି ଦିଆହେବ। ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ। ଆଉ ତାପରେ ଏବେ ଆଳୁ ପଡ଼ିଲା। ଲୁଣ ହଳଦୀ ଆପଣ ଦେଖିକି ପକାଇବେ। ପାଣି ଦେଇକି ତାକୁ ଟିକେ ମାନେ ଫୁଟିବାକୁ ଦେବେ। ଫୁଟିଗଲେ ସେ ଗନ୍ଧ ବି ପଳେଇବ ସବୁ ଟମାଟର। ଏହି ସମୟରେ ଆପଣ କରିଥିବା ଯେଉଁ ଗୁଣ୍ଡ ମସଲା ପକାଇଦେବେ। 2 ଟେବୁଲ୍ ସ୍ପୁନ୍ ଏଠି ପଡ଼ିଲା, ରଖିଦେବେ, ଯେକୌଣସି ତରକାରୀ ପକାଇବେ। ନଡ଼ିଆ ଏଇଠି ନିହାତି ପକାଇବେ। 2 ଟେବୁଲ୍ ସ୍ପୁନ୍ ନଡ଼ିଆ ବାଟିକି ରଖିକିରି ଏଥିରେ ମୁଁ ପକାଇଦେଲି। ନଡ଼ିଆ ପକାଇଲେ କୋରମାଟା ବଢ଼ିଆ ଲାଗିବ। ଆଉ ଅଦାକୁ ସରୁ ସରୁ ଲମ୍ବା ଲମ୍ବା କଟା ହେବ, ଅଦା ବି ପଡ଼ିବ। ଏଇ ଟାଇପ୍ର ବଢ଼ିଆ ଲାଗେ ଏଇ ତରକାରୀଟା। ଏବେ ଯେତେବେଳେ ଫୁଟିଗଲା, ସବୁ ହେଇଗଲା, ତ 5 ମିନିଟ୍ ପରେ ମୁଁ ଏଠି ପୋଟଳ ପକାଇଦେଲି। ଗ୍ରେଭି ମୋଟା ହେଇଯାଇଛି। ଆଉ କ୍ଷୀର ହାଫ୍ କପ୍ ପଡ଼ିବ। କ୍ଷୀର ପକାଇଲେ ତରକାରୀ ଟେଷ୍ଟଟା ବଢ଼ିଆ ଲାଗିବ। ଟିକେ ଚିନି ବାଲାନ୍ସ ପାଇଁ, ଗରମ ମସଲା ଆଉ ଘିଅ, ବାସ୍। କ'ଣ ଦରକାର? କିଏ କହିବେନି ଯେ ଏଇଟା ପିଆଜ ରସୁଣ ବିନା ହେଇଛି। ଆଉ ଯାହାକୁ ଦେଲି ସମସ୍ତେ କହିଲେ, ନା ମ, ଏଇଟା ପିଆଜ ରସୁଣ ଦେଇ କରୁଛୁ। ଆପଣ ବି କରନ୍ତୁ ସାଧା ଦିନରେ ଏମିତି ବିନା ପିଆଜ ରସୁଣ ଏଇ ତରକାରୀଟା। ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଧନିଆ ପତ୍ର ପକାଇ ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ରହିଲି, ଗୀତାଶ୍ରୀ।